ନିକମାଉ ଓ ଅପାରଗ ଅଫିସରଙ୍କୁ ବିଦା କରିବେ ମୋଦି। ମନ୍ତ୍ରୀ ଓ ସଚିବଙ୍କ ସହ ବୈଠକ ବେଳେ ତାଲିକା ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ। ଦିଆଯିବ ବାଧ୍ୟତାମୂଳକ ଅବସର। ଲୋକଙ୍କ ସାର୍ଟିଫିକେଟ୍ ଆଧାରରେ ହେବ ବାବୁଙ୍କ ଚରିତ୍ର ପଞ୍ଜିକା। ପୀଠରେ ନବମୀ, ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପଡ଼ିଲା ବଳି। ମଣ୍ଡପରେ ମହାଷ୍ଟମୀ ପୂଜା କଲେ ବ୍ରତଧାରୀ। ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଚାଲିଲା ପତିଆରା ଲଢ଼େଇ। ବିଜୁ ଜନତା ଦଳର ଅଡୁଆ ବଢ଼ାଉଛନ୍ତି ଦଳଡିଆ ନେତା। ନିର୍ବାଚନ ପୂର୍ବରୁ ଶଙ୍ଖ ଶିବିରକୁ ଦେଇଥିଲେ ଲମ୍ଫ। ହାରିବା ପରେ ଦଳ ବିରୋଧରେ କରୁଛନ୍ତି ବିଷୋଦ୍ଗାର। ପ୍ରକାଶ ବେହେରାଙ୍କ ପରେ କାହା ପାଳି, ବଢ଼ିଲା ଚର୍ଚ୍ଚା। ପ୍ରଥମ ଥର ପାଇଁ ନବୀନଙ୍କ ପୋଲ୍ ଖୋଲିଲେ ଭେଟରାନ ଅମର ଶତପଥୀ। କହିଲେ, ଅଭିଜ୍ଞତା ଥାଇ ବି ଅନ୍ଧାରରେ ରହୁଥିଲେ ବିଜେଡି ସୁପ୍ରିମୋ। ଲୋକଙ୍କ ଭରସା ଜିତି ପାରିଥିଲେ ବି ବିଶ୍ୱାସକୁ ନେଇପାରିଲେନି ଦଳର ନେତା। ପଞ୍ଚାୟତ ଖେଳ ପଡ଼ିଆ ଉନ୍ନତି ନାଁରେ କେନ୍ଦ୍ରାପଡ଼ାରେ କୋଟି କୋଟି ଚଳୁ। ଖେଳାଳିଙ୍କ ବଦଳରେ ଚରୁଛନ୍ତି ଗୋରୁ। ଖାଲି ସିମେଣ୍ଟ ଚେୟାର ତିଆରି କରି ଖାଇଗଲେ ଟଙ୍କା। ବଡ଼ ପ୍ରଶ୍ନ, ଦୁର୍ନୀତିର ତଦନ୍ତ ସହ ହେବ କି କାର୍ଯ୍ୟାନୁଷ୍ଠାନ? ଅପହୃତ ନାବାଳିକାକୁ ଉଦ୍ଧାର କରିବାକୁ ଯାଇ ଡେଲାଙ୍ଗ ପୋଲିସ ହଟହଟା। ଯାଜପୁର ବଡ଼ଚଣାରେ ଆକ୍ରମଣ କରି ଅପହରଣକାରୀ ମାରିଲା ଚମ୍ପଟ। ଡେଲାଙ୍ଗ ଆଇଆଇସିଙ୍କ ସମେତ 7 ପୋଲିସ ଆହତ। ଆକ୍ରମଣକାରୀଙ୍କୁ ଧରିବାକୁ ତନାଘନା। ଏବଂ ଦ୍ୱନ୍ଦ୍ୱ ବଢ଼ାଉଛି ପଞ୍ଜିକା। ସୋମନାଥ ବ୍ରତ ଓ କାର୍ତ୍ତିକ ବ୍ରତକୁ ନେଇ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ମତ। ଚଳିତ ବର୍ଷ ପାଇଁ ତିନୋଟି ପଞ୍ଜିକାକୁ ମିଳିଛି ଅନୁମୋଦନ। କେଉଁ ପାଞ୍ଜି ଠିକ୍, ମୁକ୍ତିମଣ୍ଡପ ସ୍ଥିତି ସ୍ପଷ୍ଟ କରିବାକୁ ଉଠିଲା ଦାବି।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।